ମୁଁ ଜାଣେ ନା ଏତେ ଲୋକ ଟିକେଲମା ଗାଁରେ ଆଗରୁ କେବେ ଜମା ହେଇଥିଲେ କି ନାହିଁ। ଜମା ହେଇଥିଲେ ଭୋଜି ଭାଜିରେ, ବିବାହ ଭୋଜିରେ ଅନ୍ୟ ଗାଁରୁ କେତେ ଆସିଥିବେ। ସେ ଯାଉ, ଅନେକ ସଂଖ୍ୟାରେ ମୁଁ ବାଟରେ ଆସିଲା ବେଳେ ଆଜି ଦେଖିଲି ବହୁତ ଲୋକ ଚାଲି ଚାଲି ଆସିଥିଲେ। ତେଣୁ ମୁଁ ମଧ୍ୟ ଆମର ଅର୍ଗାନାଇଜର ମାନେ ଯେଉଁମାନେ ଯୋଗାଡ଼ କରୁଛନ୍ତି ତାଙ୍କୁ କହିଲି ଟିକେ ଜଗିବା, କିଛି ଅସୁବିଧା ନାହିଁ, ଏତେ ଦୂର ସେମାନେ ଚାଲି ଚାଲି ଆସୁଛନ୍ତି। ମୋର ଆଶା ଆମର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତେ ପହଞ୍ଚି ସାରିଥିଲେ, କାରଣ ଗିର୍ଜା ପ୍ରତିଷ୍ଠା ସବୁବେଳେ ଆସେ ନାହିଁ। ତେଣୁ ଏଇ ଦିନ ଏତେ ବର୍ଷ ପରେ ଆମେ ପାଇଛୁ, ଆଉ କେବଳ ଆମର ଆନନ୍ଦର କାରଣ ନାହିଁ, ଆମ ଆନନ୍ଦରେ ଅନେକ ଲୋକ ଆନନ୍ଦିତ ହେବା ପାଇଁ, ଆଉ ଏ ଆମର ଧନ୍ୟବାଦରେ ଅନେକ ଲୋକ ତାଙ୍କର ମୁଖ ଦ୍ୱାରା ଧନ୍ୟବାଦ ଦେବା ପାଇଁ ଆସିଛନ୍ତି। ତେଣୁ ଆମେ ଆଜି ନିଶ୍ଚୟ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆଉ ତ ଦେଖିପାରୁଛୁ ଅନେକ ସିଷ୍ଟରମାନେ ଆସିଛନ୍ତି, ବିଭିନ୍ନ କଂଗ୍ରିଗେସନରୁ, ବିଭିନ୍ନ ପାରିଶରୁ ଫାଦର ମାନେ ଆସିଛନ୍ତି, ଆଉ ଆପଣମାନେ ବହୁତ ସଂଖ୍ୟାରେ ଏଇଠି ଜମା ହେଇଛନ୍ତି। ଏପରି ସୁଯୋଗ ଆମେ ପ୍ରଭୁଙ୍କର ଲୋକ, ଆମର ପ୍ରଭୁଙ୍କୁ ଏକାଠି ଜମା ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରାର୍ଥନା କରିବା, ତାଙ୍କର ଜୟଗାନ କରିବା, ତାଙ୍କର ବାକ୍ୟ ଶୁଣିବା, ତାଙ୍କୁ ସଂସ୍କାରରେ ଗ୍ରହଣ କରିବା। ଯେଉଁଟାକି ସାଧୁ ପାଉଲ କହୁଛନ୍ତି, ସେଇ ଗୋଟିଏ ରୋଟିରୁ ଭାଙ୍ଗି ଆମେ ଖାଉଛୁ ତାଙ୍କର ଶରୀର, ସେଇ ଗୋଟିଏ ପାନ ପାତ୍ରରୁ ଆମେ ପିଉଛୁ ତାଙ୍କର ରୁଧିର। ଆଉ ଆମେ ସମସ୍ତେ ଯେଉଁ ଭାଷା କହୁ, ଯେଉଁ ଗାଁରେ ଥାଉ, କେଉଁଠି ଥାଉ, ପାଠ ପଢ଼ିଥାଉ କି ପାଠ ନ ପଢ଼ିଥାଉ, ଗରିବ ହଉ ବା ଧନୀ ଲୋକ ହଉ, ପତଳା ଲୋକ ହଉ କି ମୋଟା ଲୋକ ହଉ, ସମସ୍ତେ ଏକ ପ୍ରଭୁଙ୍କର ଶରୀର ହେଉଛୁ। ଯେହେତୁ ତାଙ୍କ ଶରୀର ଆମେ ଗ୍ରହଣ କରୁଛୁ, ତାଙ୍କ ବାକ୍ୟ ଆମେ ଶ୍ରବଣ କରୁଅଛୁ। ତେଣୁ ପ୍ରାର୍ଥନା ବେଳେ ଆଶୀର୍ବାଦ ପ୍ରାର୍ଥନା ମଧ୍ୟ ସେଇଟା କୁହାଯାଇଛି, ପ୍ରଭୁ ଯେଉଁମାନେ ଏଇଠି ଏକତ୍ରିତ ହେବେ ତୁମର ବାକ୍ୟ ଶୁଣିବା ପାଇଁ, ତୁମର ସଂସ୍କାର ଶୁଣିବା ପାଇଁ, ସେମାନଙ୍କୁ ଏକତ୍ର କର। ଏଇ ମନ୍ଦିର ଯେମିତି ଗୋଟେ, କେତେ ସବୁ ଇଟା ପଥର ସବୁ କାନ୍ଥ ବାଡ଼ି ସବୁ ଲାଗିଛି, କିନ୍ତୁ ଗୋଟିଏ ମନ୍ଦିର ହେଇଛି। ଆମମାନେ ସେହିପରି ଜୀବନ୍ତ ମନ୍ଦିର। ଏଇଟା ତ କାଠ ବାଡ଼ି ଇଟା ପଥରରେ ତିଆରି ହେଇଛି, କିନ୍ତୁ ଏଇଟା କେବେ ତିଆରି ହେଇନଥାନ୍ତା, ଏଇଠି ଗିର୍ଜା ରହିନଥାନ୍ତା ଯଦି ଆମେ ବିଶ୍ୱାସୀମାନେ ଏଇଠି ରହିନଥାନ୍ତୁ। ଆମ ପୂର୍ବପୁରୁଷମାନେ ବିଶ୍ୱାସ କଲେ, ଯେଉଁମାନେ ଆମର ବିଶ୍ୱାସକୁ ଦୃଢ଼ୀଭୂତ କଲେ, ଫାଦର ମାନେ, ସିଷ୍ଟର ମାନେ ଆସିଛନ୍ତି, କେତେ କାଟିକିଷ୍ଟ, ଏଇଠିର ଗାଁର ବେହେରା ଅଧିକାରୀ, ନେତା ନେତ୍ରୀମାନେ, ତାଙ୍କ ଦ୍ୱାରା ବିଶ୍ୱାସ ବଢ଼ିଛି, ଦୃଢ଼ ହୋଇଛି, ଆଉ ତାର ଚିହ୍ନ ସ୍ୱରୂପ ଏ ଗିର୍ଜା ଆଜି ଆସିଛି। ତେଣୁ ସାଧୁ ପାଉଲ ଆଜି ଦ୍ୱିତୀୟ ପଠନରେ କହିଲା ପରେ, ତୁମେମାନେ ଈଶ୍ୱରଙ୍କର ଜୀବନ୍ତ ମନ୍ଦିର। ଏଇ ଜୀବନ୍ତ ଏଇ ଗିର୍ଜା କେବେ ହେଲେ ଇଆଡ଼େ ସିଆଡ଼େ ହଲିବ ନାହିଁ, ଯିବ ନାହିଁ। ଯିବ କି ନାଇଁ? ଗୋଟେ ଜାଗାରେ ଥିବ। ତମେ ଯୁଆଡ଼େ ସେ ପାହାଡ଼କୁ ଗଲେ, କୁଆଡ଼େ ଗଲେ ମଧ୍ୟ ଦେଖୁଥିବ ଗୋଟେ। କିନ୍ତୁ ଆମେ ବୁଲିବା, ଆମେ ସବୁବେଳେ ଯାଉଥିବା, କାମକୁ ଯାଉ, ହାଟକୁ ଯାଉ, ପାଠ ପଢ଼ିବା ପାଇଁ ଯାଉ, ବ୍ୟବସାୟ ପାଇଁ ଯାଉ, ଯୁଆଡ଼େ ଗଲେ ମଧ୍ୟ ଆମେ ଯେଉଁ ଯାଉଛୁ, ଆମେ ପ୍ରଭୁଙ୍କର ମନ୍ଦିର, କାରଣ ଆମଠାରେ ପ୍ରଭୁ ଅଛନ୍ତି। ଯେତେବେଳେ ସ୍ନାନ ପାଉଛୁ ସେତେବେଳଠୁ ଆମେ ପବିତ୍ର ଆତ୍ମାଙ୍କର ମନ୍ଦିର ହେଉଛୁ, ସେ ଆମଠାରେ ବାସ କରୁଛନ୍ତି ସବୁବେଳେ। ତେଣୁ ଆମକୁ କୁହାଯାଉଛି ପବିତ୍ର ଆତ୍ମାଙ୍କର ମନ୍ଦିର। ଆମେ ଚଳନ୍ତି ମନ୍ଦିର, ବୁଲିବା ମନ୍ଦିର। ଆମେ ମନ୍ଦିର, ସେ ବୁଲିବା ମଣ୍ଡଳୀ, ଚାଲିବା ମଣ୍ଡଳୀ ଥିଲେ ହିଁ ଏଇ ନିଶ୍ଚଳ ମନ୍ଦିର, ଯେଉଁଠି କେବେ ହଲିବ ନାହିଁ, ଚାଲିବ ନାହିଁ, ସେଇଠି ଅଛି। ପ୍ରଭୁ ଯେପରି ଧୀର ସ୍ଥିର, ସେହିପରି ଆମ ମଧ୍ୟରେ ସେ ଏଠି ଉପସ୍ଥିତ ତାଙ୍କର ଏଇ ମନ୍ଦିର ମାଧ୍ୟମରେ। ତେଣୁ ଆମେ ପ୍ରଭୁଙ୍କୁ ନିଶ୍ଚୟ ଧନ୍ୟବାଦ ଦେଉ, ପ୍ରଶଂସା ଗାନ କରୁ, ପ୍ରାର୍ଥନା କରୁ, ଏହି ମନ୍ଦିର ଯେପରି ସ୍ଥିର, ଆମର ବିଶ୍ୱାସ ସେପରି ସ୍ଥିର ହଉ, ଏଣେ ତେଣେ ନ ହଉ। ଆଜିକାଲି ବିଭିନ୍ନ ଲୋକ ବିଭିନ୍ନ ଭାବରେ ବିଭିନ୍ନ କଥା କହୁଛନ୍ତି, ବିଭିନ୍ନ ପରୀକ୍ଷା ପ୍ରଲୋଭନ ଦେଖାଉଛନ୍ତି। ସେତେବେଳେ ମନେ ପକେଇବା, ପ୍ରଭୁ ଆମମାନଙ୍କୁ ଯେତେବେଳେ ସିଏ ଆଣିଲେ ବିଶ୍ୱାସ, 50-60 ବର୍ଷ ହେଲେ ଖ୍ରୀଷ୍ଟିଆନ ଧର୍ମ ହେଇକି କେତେ ବର୍ଷ ହେଲାଣି ଯେ 2000 ବର୍ଷ, 2025 ବର୍ଷ ହେଲାଣି। ଏତେ ବର୍ଷ ପରେ ଆମକୁ ପ୍ରଭୁ ଯାହା ଆଣିଛନ୍ତି, ଏଇଟା ଯୀଶୁ ନିଜେ କହିଛନ୍ତି, ମୋର ପିତା କାହାକୁ ନ ଡାକିଲେ କିଏ ମୋ ନିକଟକୁ ଆସିପାରିବ ନାହିଁ। ତାଙ୍କ ନିକଟକୁ ଯିବା ବା ଖ୍ରୀଷ୍ଟିଆନ ହେବାର ଅର୍ଥ ପିତା ଈଶ୍ୱର ଆମକୁ ଡାକିଥିବାରୁ। ଆଉ ସେ ଡାକୁଛନ୍ତି, କାହାକୁ କେତେବେଳେ ଡାକିବେ ଆଉ କିଏ ଯାଇ ସେମାନଙ୍କୁ ଶୁଣେଇବ? ଆଉ ସ୍ପେନ ଦେଶର ହଉ, କେରଳ ଦେଶର, କେରଳ ପ୍ରଦେଶର ହଉ, ଓଡ଼ିଶାର ହଉ, ବିହାରର ହଉ, ଯୋଉଠି ଆସୁଛନ୍ତି ମିଶନାରୀ ମାନେ, ପ୍ରଭୁ ପଠଉଛନ୍ତି, ଯାଅ, ସେମାନେ ମୋର ଲୋକ ହେବେ, ମୁଁ ସେମାନଙ୍କର ଈଶ୍ୱର ହେବି। ସେଇ ଉଦ୍ଦେଶ୍ୟରେ ମିଶନାରୀ ମାନେ ଆସିଲେ। ପ୍ରଭୁଙ୍କୁ ଧନ୍ୟବାଦ ମନେ ପକେଇବା ଆଜି ଦିନରେ ଯେତେ ସବୁ ଆମ ମିଶନାରୀ ମାନେ ଅନେକ ମରିଯାଇଛନ୍ତି, ପ୍ରଭୁ ସେମାନଙ୍କୁ ଚିର ଶାନ୍ତି ପ୍ରଦାନ କରନ୍ତୁ। ଆଉ ଯେଉଁ ବାପା ମା ଭାଇ ଭଉଣୀମାନେ ଏଇଠି ପ୍ରଥମ ଖ୍ରୀଷ୍ଟିଆନ ହେଲେ, ଆଜି ନଥିବେ ହୁଏତ, କିନ୍ତୁ ପ୍ରଭୁ ସେମାନେ ହୁଏତ ଉପରେ ଥାଇ ଦେଖୁଥିବେ, ଆନନ୍ଦିତ ଥିବେ ଯେ ଆମେ ପ୍ରଥମେ ବିଶ୍ୱାସ କଲାବେଳେ କେମିତି ହେଲା, ଏବେ କେମିତି ସମସ୍ତେ ଗାଁ ଗୋଟାକୁ ଖାଲି ନୁହଁ, ଅଞ୍ଚଳବାସୀ ଏଇଠି ଆସି ପ୍ରଭୁଙ୍କର ଗୌରବ ଗାନ କରୁଛନ୍ତି, ବିଶ୍ୱାସର ଏକତା ଦେଖାଉଛନ୍ତି। ତେଣୁ ଆମମାନଙ୍କ ପାଇଁ ନିଶ୍ଚୟ ଆନନ୍ଦର ଦିବସ, ଗୌରବର ଦିବସ। ଏଇ ମନ୍ଦିରଟାକୁ ନିଶ୍ଚଳ ମନ୍ଦିର, ଆମେ ଚଳ ପ୍ରଚଳନ ମନ୍ଦିର ଥିବାରୁ ସେଇଟା ରହିଛି। ଆଜି ନୂଆ ଭାବରେ ଆମେ ସ୍ଥାପନ କରିଅଛୁ। କିଏ କହୁଥିଲେ ଯେ ଅନେକ ଭାଇ ଭଉଣୀମାନଙ୍କର ଅବଦାନ ରହିଅଛି ଆମ ଦେଶରୁ, ବିଦେଶରୁ, ଏଇଠୁ ଗାଁ ମଣ୍ଡଳୀରୁ ମଧ୍ୟ ଅନେକ ପରିଶ୍ରମ କରିଛନ୍ତି। ଅଳ୍ପ କିଛି ସାହାଯ୍ୟ ହେଇଛି, କେତେ କାମ ହେଇଛି କହିବା ନୁହେଁ। ତାପରେ କେତେ ପ୍ରକାର କେତେ ସୁନ୍ଦର ଭାବରେ ଘରେ ମାନେ ଟାଇଲ ଫାଇଲ ବା କ'ଣ ପଥର, ମୁଗ୍ନି ପଥର ପକାଇକି ସବୁ ସୁନ୍ଦର ଭାବରେ କରାହେଇଛି। ସେଇଟା ମୁଁ ପ୍ରଥମରୁ କହୁଥିଲି ନା, ଆମେ ଯେମିତି ଘରେ ରହିଥାଉ କିନ୍ତୁ ପ୍ରଭୁଙ୍କ ଘର ସୁନ୍ଦର ହେଉ, ପ୍ରଭୁଙ୍କ ମନ୍ଦିର, ପ୍ରଭୁଙ୍କ ମଣ୍ଡଳୀ ସୁନ୍ଦର ହଉ, ଆଉ ମଣ୍ଡଳୀ ପାଖରେ ସବୁ ଥାଉ। ଏଇଟା ବଡ଼ ଘର ଗିର୍ଜା ହେଇଛି। ଏବେ ଏ ଗାଁର ଲୋକମାନେ ଅନ୍ୟଠୁ ଆସିଲେ ମଧ୍ୟ ସେମାନେ ବସିପାରିବେ। ଏଇଠି 100 ଲୋକ ବସିବେ କି କେତେ? 200 ଲୋକ ଉପରେ ପରେ ଆସିବେ, 200 ଉପରେ ବସିପାରିବେ। ମୁଁ ଦେଖିଲି ତ ସେଇଟା 1, 2, 3, 4ଟା କାନ୍ଦ ମାନେ ଇଏ ଖୁଣ୍ଟ ଅଛି, 40 ଫୁଟ 50 ଫୁଟ ଥିବ ଲମ୍ବା, ଚଉଡ଼ା ଅଛି। ଆମେ ଗଣିଲେ କି କାଲକୁଲେସନ କଲେ ଜାଣିଦେବା କେତେ ଲୋକ ବସିପାରିବେ। ତେଣୁ ତମେ ଏଇଠି ଗାଁ ଲୋକମାନେ ସବୁ ଗିର୍ଜା ବଡ଼ କଲେ ତ ହବନି। ଗିର୍ଜା ଆମେ ବଡ଼ କରିବା, କିନ୍ତୁ ଆମର ଆବଶ୍ୟକତାକୁ ଧରି ମୁଁ ସବୁବେଳେ କହୁଛି, ଆମ ଗାଁର ଗିର୍ଜା ବଡ଼ କରିବା, ସୁନ୍ଦର କରିବା, କିନ୍ତୁ ବଡ଼ କରିବା। ବଡ଼ ଗିର୍ଜା କରିଥିବା ରବିବାର ହେଲା ବେଳକୁ ଅଧା ହେଉଥିବେ, ଆଉ ଅଧାକୁ ବାଲି ଖାଉ କ'ଣ ଧୂଳି ଖାଉଥିବ, ସେଇଟା ହେଲେ କି ଲାଭ ନାଇଁ। ତେଣୁକରି ଆମେ ମନ୍ଦିର କରୁଛୁ ଗର୍ବ ପାଇଁ ନୁହଁ କି ପର୍ବ ପାଇଁ ନୁହଁ। ଗର୍ବ ପାଇଁ ବୋଲେ ଆମର ଗାଁ, ଆମ ଗାଁ ଗିର୍ଜା ଏଡ଼େ ବଡ଼ ହେଉଛି ବୋଲେ ନାଇଁ, ସେଇ ଗର୍ବ ନାହିଁ। ପ୍ରଭୁଙ୍କୁ ଧନ୍ୟବାଦ, ଆମେ କରିଛୁ, ଖୁସି ହେବା, ଆନନ୍ଦ ହେବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଗର୍ବ ପାଇଁ ନୁହଁ କି ପର୍ବ ପାଇଁ ନୁହଁ। ପର୍ବ ଦିନରେ ଭିତରେ ଜାଗା ହେବେ ନାହିଁ, କେତେ ଲୋକ ଆସିବେ। ଏବେ ଆଜି ଜାଗା ହେଉଛି କି? ତେଣୁକରି ବାହାରେ କଲେ କେତେ ସୁନ୍ଦର ଭାବରେ ଏଇଟା ଖୋଳା ଖୋଳି କେତେ ଆଗରୁ ଚିନ୍ତା କରିଛନ୍ତି ସେମାନେ। କେତେ ଷ୍ଟେଜ କରିକି ଏଇଟା କରି ପାହାଡ଼ ଖୋଳି ସବୁ ଜାଗା କରାହେଇଛି। ପର୍ବ ଦିନରେ କେତେ ଲୋକ ମାନେ କେତେ ବଡ଼ ହେଲେ ମଧ୍ୟ ସେ ଗିର୍ଜାରେ ଜାଗା ହେବେ ନାହିଁ। କାହିଁକି? ଆମର ବନ୍ଧୁ ବାନ୍ଧବ ଜୋଇଁ ନାତି ନାତୁଣୀ କିଏ କିଏ ସବୁ ଯାକ ଆସୁଛନ୍ତି, ଆସିବା କଥା ମଧ୍ୟ। ତେଣୁ ପର୍ବ ପାଇଁ ଆମେ ଗିର୍ଜା ବଡ଼ କରିବା ନାହିଁ କି ଗର୍ବ ପାଇଁ ନାହିଁ। ସାଧୁ ପାଉଲ କହିଛନ୍ତି, ଆମେ ଯଦି ଗର୍ବ କରୁ ଆମର କାମ ପାଇଁ ଆମର ଗର୍ବ ନାହିଁ, ପ୍ରଭୁ କ'ଣ କରିଛନ୍ତି ତାଙ୍କର କାମ ପାଇଁ ଆମେ ଗର୍ବ କରିବା। ସେ ମଧ୍ୟ କହୁଛନ୍ତି, ଆମେ ଯାହା କିଛି ଅଟୁ, ପ୍ରଥମତଃ ଆମେ ମଣିଷ, ଦ୍ୱିତୀୟତଃ ଆମେ ଖ୍ରୀଷ୍ଟିଆନ ଈଶ୍ୱରଙ୍କର ଲୋକ ହେଇଛୁ, ଆଉ ତୃତୀୟରେ ଆମ ମଧ୍ୟରେ ଯେଉଁ କ'ଣ ଗାଁ ମଣ୍ଡଳୀ ଅଛି, ଆମେ ଜଣେ ଜଣେ ଗୋଟେ ଗୋଟେ ଘରିଆ ଏକ ଘରିଆ ହେଇକି ନାହୁଁ, ସମସ୍ତେ ଏକାଠି ଅଛୁ। କେତେ ଲୋକ ଏକାଠି କାମ କରିଛନ୍ତି ଏଠି ଗାଁର ଲୋକ, 24ଟା ଘର ଲୋକ କେତେ ସୁନ୍ଦର କାମ କରିଛନ୍ତି। ଆଉ ଆଜି ତ ଶୁଣିଲୁ ସୁସମାଚାରରେ ଯୀଶୁ କହିଲେ ଏ ମନ୍ଦିର, କାରଣ ମନ୍ଦିର ଲୋକ ବିଷୟ ନେଇକି ବହୁତ ଲୋକ ପ୍ରଶଂସା କରୁଥିଲେ, ଗୌରବ କରୁଥିଲେ। କିଏ ଗଢ଼ିଥିଲେ ଯେ ସଲୋମନ ଗଢ଼ିଥିବା ମନ୍ଦିର ଥିଲା ବହୁତ ସୁନ୍ଦର। ସେ ମନ୍ଦିର ଗଢ଼ିବା ପାଇଁ ସଲୋମନ ଏତେ ବୁଦ୍ଧିମାନ ହେଲେ ମଧ୍ୟ ସେ ନିଜେ କରିନାହାନ୍ତି।
ପ୍ରତିଟି କଥାରେ ପ୍ରଭୁ ତାଙ୍କୁ କହିଥିବେ, ଏଇଟା କର, ବେଦୀର ଚଉଡ଼ା ଏତେ ହେବ, ଏଇ ଯେ ଏମିତି ରହିବ, ଇଏ ତାପରେ ବାଇବେଲ ପଢିବାଟା ଅଲଗା ରହିବ, ସବୁ କିଛି ଟିକି ନିକି ପ୍ରେରଣା। କାହିଁକି ଆଗରୁ ମନ୍ଦିର ନଥିଲା ନା, ଲୋକମାନେ ଜାଣିବେ ନାହିଁ କେମିତି କରିବେ, ତାର ଅର୍ଥ କ'ଣ ହେବ। ପ୍ରତିଟି ମନ୍ଦିର ପ୍ରତିଟି ଜାଗାର ଅର୍ଥ ଅଛି। ପ୍ରତିଟି ଜାଗାର ଅର୍ଥ ଅଛି। ତେଣୁ ସେ ପ୍ରତିଟି ଥର ସେମାନଙ୍କୁ ଇଏ କରି ଏତେ ସୁନ୍ଦର ମନ୍ଦିର କରିଥିଲେ। ଲୋକମାନେ ଗର୍ବ କଲେ ସେଥିପାଇଁ, ଆମର ମନ୍ଦିର ଜେରୁସାଲେମ ମନ୍ଦିର ନା କଥା। କିନ୍ତୁ ପ୍ରଭୁ କହିଲେ ସେଇଟା ତ ଏଇଟା କାନ୍ଥ ମନ୍ଦିର ବାବୁ, ଆଉ ଏ ମନ୍ଦିର ସବୁବେଳେ ରହିବ ନାହିଁ, ଭାଙ୍ଗିଯିବ। ଆଉ ସେ ତ କହିଲେ ଏ ମନ୍ଦିର ଧ୍ୱଂସ କର, ମୁଁ 3 ଦିନରେ ମନ୍ଦିର ଗଢ଼ିବି ବୋଲି। କିନ୍ତୁ ସେ ସେଇ ମନ୍ଦିର କଥା କହୁନଥିଲେ, ଏଇ ମନ୍ଦିର କଥା। ନିଜର ଶରୀର ଥାଇକି ସେ ବଢ଼ିଲେ 30 ବର୍ଷ କାଳ, 33 ବର୍ଷ ବଞ୍ଚିଲେ, 3 ବର୍ଷ ସେ ପ୍ରଚାର କରିଛନ୍ତି। ସେ କହିଲେ ସେଇଟା ପରେ ଶିଷ୍ୟମାନେ ବୁଝିଲେ, ଆରେ ତାଙ୍କ ନିଜ ଶରୀର ବିଷୟ କହୁଥିଲେ, ନିଜର ଜୀବନ କଥା କହୁଥିଲେ ଯେ ସେଇଟା ମୁଁ 3 ଦିନରେ ଗଢ଼ିବି। ସେମାନେ କ'ଣ କଲେ, ଏ ମନ୍ଦିର ନିର୍ମାଣ କରିବା ପାଇଁ 46 ବର୍ଷ ଯାଇଛି। ଏ ପୁନାଦି କେବେ ପଡ଼ିଥିଲା? ଏ ଗାଁର ଲୋକ କିଏ କହିବେ? ଏଇ ଗୀର୍ଜାର ପୁନାଦି କେବେ ପଡ଼ିଥିଲା? ହଁ, 2007କୁ ଆଜି ହେଉଛି 16, 11 ବର୍ଷ, ମାନେ 26, ବଡ଼ 26, ମାନେ 11 ବର୍ଷ ହେଇଗଲା। 11 ନା 7 6 11 ନା 17କୁ 26, 6 3 9, 9 10 ବର୍ଷ ହେଇଗଲାଣି। ହଁ, ଆମେ ଶୀଘ୍ର କରିଛୁ, 10 ବର୍ଷ ହେଲେ ମଧ୍ୟ। ଅବଶ୍ୟ ମୁଁ ବେଳେବେଳେ ଗାଳି କରୁଥିଲି ଗାଁ ଲୋକମାନଙ୍କୁ, ଶୀଘ୍ର କରୁନ କାହିଁକି? କାହିଁକି ସେପଟେ ଯେଉଁମାନେ ଆମକୁ ଟିକେ ସାହାଯ୍ୟ କରିଛନ୍ତି ସେମାନେ ମଧ୍ୟ ଇଚ୍ଛା କରୁଛନ୍ତି, କାହିଁ ଆମେ ଟିକେ ସାହାଯ୍ୟ କରୁଥିଲୁ, ସେ ଗିର୍ଜା କେମିତି ହେଲା, ସରିଲା କି ନାହିଁ, ସେମାନେ ମଧ୍ୟ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ତେଣୁ ଆମର ଫାଦର ପୂର୍ଣ୍ଣ ଆସିଛନ୍ତି, ଏ ଫଟୋ ଉଠେଇବାଟା ଦେଖୁଥିବ ନା, ଫଟୋ ନେଲା ପରେ ଲେଖାଲେଖି କରିକି ପଠେଇବାର ଅଛି, ଏଇଠି ତମେ ଯେ ଟିକେ ସାହାଯ୍ୟ କରିଥିଲ ସେଇଟା ଏଇ ସୁନ୍ଦର ଗୋଟେ ମନ୍ଦିର ହେଇଛି, ଆଉ ଗାଁ ଲୋକ ସମସ୍ତେ ଖୁସି, ଏତେ ଲୋକ ସହିତ ଏଇଟା ଉଦ୍ଘାଟନ କଲେ। ଆଉ ଗାଁ ପାଖରେ ଅଛି ସେ, ସେ ମନ୍ଦିର ପ୍ରାଙ୍ଗଣରେ ଗାଁ ଲୋକ ବାସ କରୁଛନ୍ତି। ଆଉ ଈଶ୍ୱର ଆମର ପ୍ରତିବାସୀ ହେଇଗଲେ, ପଡ଼ୋଶୀ ଲୋକ ହେଇଗଲେ, ଏଇଠି ବାସ କରୁଛନ୍ତି। ପଡ଼ୋଶୀ ବୋଇଲେ ବୁଝୁଛ ନା, ତମ ଘର ପାଖରେ ଥିବା ଲୋକ ପଡ଼ୋଶୀ ଯଦି ହେଉଛନ୍ତି, ଘର ପାଖରେ ପ୍ରଭୁଙ୍କ ମନ୍ଦିର ଅଛି, ଆଉ ପ୍ରଭୁ ଆମର, ଆମେ ତାହାଙ୍କର। ତେଣୁ ଆଜି ଆନନ୍ଦିତ, ଆମେ ଗୌରବିତ, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ ଆମର ଯାହା, ଆମେ ଯାହା କିଛି ଅଟୁ ଆଉ ଆମର ଯାହା କିଛି ଅଛି ସେଇଟା ପ୍ରଭୁଙ୍କ ଦୟାରୁ। ପ୍ରଭୁ ଆଶୀର୍ବାଦ ନ କଲେ କି କିଛି ହେବ ନାହିଁ। ଏପରି ସେ ବାଇବେଲରେ କୁହାଯାଉଛି, ମନ୍ଦିର ଘର ତିଆରି କରିବ ଲୋକ, ପ୍ରଭୁ ଆଶୀର୍ବାଦ ନ କଲେ କି ସେଇଟା ଘର ଦ୍ୱାରା ଭୁଷୁଡ଼ି ଯିବ, ରହିବ ନାହିଁ। ଆମେ ଚାଷବାସ କରୁଛୁ, ଦୂର କଥା କାହିଁକି ଯିବା, ଚାଷବାସ କରୁଛୁ, କେତେ ଆଶା କରୁଛୁ ଫଳ ହେବ। ହଁ, ଆମେ କାଟିବା ଧାନ ଭଲ ହେଇଥିବ ଏ ବର୍ଷ ଧାନ, ଅନ୍ୟ କାନ୍ଦୁଲ ମଧ୍ୟ ଭଲ ହେଇଥିବ। ମୁଁ ଦେଖୁଥିଲି ମା ମାନେ କାନ୍ଦୁଲ କିଛି ଧରିକି ଆସୁଥିଲେ ଅର୍ପଣ କରିବା ପାଇଁ। ଆଉ ବଡ଼ କଥା ତ ଦେଖୁଛୁ, ଏଇ ଯୋଉ ଯେତେ ସବୁ ଅନେଇବ ପାହାଡ଼ର ଅନ୍ୟାନ୍ୟ ଗଛ ଅଛି, କିନ୍ତୁ ଗୋଟେ ଗଛକୁ ଏବେ ଅନେଇଲେ କି ସବୁଆଡ଼େ ଦେଖିପାରିବ। ସେ ଆମ୍ବ ଗଛ ଗୋଟେ ହେଲେ ଆମ୍ବ ଗଛ ଦେଖିବ ନାହିଁ, ସେଇଠି ଏ ବର୍ଷ ଫୁଲ ନଥାଇ କି ଚାରିଆଡ଼େ ଫୁଲ ହଉଛି। ତେଣୁକରି ଏଇଟା କ'ଣ କି ଗାଁ ରହିଲ ତମେ? ଟିକେଲ ମା। ଏବେ ଟିକେଲ ମାହା ଗୋଟେଇବା ପାଇଁ ଯିବ, ଟିକେଲ ନେଇକି, ସାନଟା ନାହିଁ, ବଡ଼ ବଡ଼ ଡୁଲି ନେଇକି ଯିବାର ଅଛି ଆମ୍ବ ଗୋଟେଇବା ପାଇଁ। ପ୍ରାର୍ଥନା କରିବା ଭଲ ପାଗ ହଉ, ଖାଲି ଫୁଲ ହେଲେ ତ ହେବ ନାହିଁ, ଆମେ ଖାଲି ପରିଶ୍ରମ କଲେ ହେବ ନାହିଁ। ପ୍ରଭୁ ଯଦି ଦୟା କରିବେ, ଉତ୍ତମ ଜଳବାୟୁ ଦେବେ, ବର୍ଷା ହେବ, ଫୁଲ ଫଳ ରହିବ, ଆମେ ସେଇଟା ଆମ ବାର୍ଷିକ ଫଳ ଆମେ ଖାଇ ପାଇପାରିବା। ତେଣୁ ପ୍ରଭୁଙ୍କୁ ଧନ୍ୟବାଦ ଦେବ। ଏଇସବୁ ଜାଗାରେ କେତେ ସୁନ୍ଦର ପାହାଡ଼ ପର୍ବତ, ଲୋକମାନେ ଏଇଠି ଶୀତ ମାସ ଆସିଲେ କି ସେ ଦାରିଙ୍ଗବାଡ଼ି ଆଉ ସେପଟେ ବେଶୀ, ଏପଟେ କୋରାପୁଟ ଆଡ଼େ ମଧ୍ୟ ବେଶୀ ଥଣ୍ଡା ହେଉଥିବ। ଆମର ତ ଏଇଠି ଥଣ୍ଡା ହେଉଛି, ସିଆଡ଼େ ଆହୁରି ବେଶୀ ଥଣ୍ଡା ହେଉଛି। ସେ ଗାଁ ପାହାଡ଼ ଉପରେ ଯାଇକି ଥଣ୍ଡା ପାଇବା ପାଇଁ ବୋଲିକି ସେମାନେ ଗାଡ଼ି ଘୋଡ଼ା ଖର୍ଚ୍ଚ କରିକି ଆସୁଛନ୍ତି। କେତେ ଲୋକ ଆକ୍ସିଡେଣ୍ଟ ହେଉଛି, କ'ଣ ହେଉଛି। ଆମେ ଏଇଠି ଶୀତରେ ଥରୁଛୁ ନିଆଁ ପିଇବା ପାଇଁ ବୋଲି ଭାବୁଛୁ, କିନ୍ତୁ ସେଇ ସହର ଜାଗାରେ ଶୀତ ନାହିଁ ନା, ଶୀତ ନାହିଁ। ଡିସେମ୍ବର ମାସରେ ବେଳେବେଳେ ଫ୍ୟାନ୍ ଲଗାଉଛନ୍ତି।
ଆମ ପ୍ରଭୁଙ୍କୁ ଧନ୍ୟବାଦ। ଶୀତ ବେଳେ ଶୀତ ହବ, ଖରା ବେଳେ ଖରା ହବ, ବର୍ଷା ବେଳେ ବର୍ଷା ହଉ, ବସନ୍ତ ଋତୁରେ ଏବେ ଆସୁଛି, ଫୁଲ ଫଳ ହେଉ, ଆମର ଉପକାର। ପ୍ରଭୁ ଆମମାନଙ୍କୁ ସେ ଆଶୀର୍ବାଦ ଦେଇଛନ୍ତି। ଆମ ଭାରତରେ ଛଅଟା ଋତୁ ଅଛି, ଦୁଇ ଦୁଇ ମାସକୁ ଗୋଟେ ଗୋଟେ ଋତୁ ବୋଲି ଆମେ ପିଲାବେଳେ ଶିଖୁଛୁ। କିନ୍ତୁ ବାହାର ଦେଶରେ ଦିଟା ଆକାରରେ, ଶୀତ ଆଉ ଖରା। ସେ ଶୀତ ମାସରେ ଏକା ବର୍ଷା ହବ, ହଁ, ସେ ଖରା ମାସରେ 4 ମାସ, 6 5 ମାସ ଖରା ହେବ। କିନ୍ତୁ ଆମେ ତ ପ୍ରତି 2 ମାସରେ ଅଲଗା ଅଲଗା ରଙ୍ଗ ବେରଙ୍ଗ। ହଁ, ପ୍ରଭୁ ଆମମାନଙ୍କୁ ଆମର କେତେ ସୁନ୍ଦର ପ୍ରକୃତି ଦେଇଛନ୍ତି ଆମର ମଙ୍ଗଳ ପାଇଁ। ଆମେ ତ ଜାଣୁଛୁ, ଆମକୁ ମନୁଷ୍ୟମାନଙ୍କୁ ସୃଷ୍ଟି କରିବା ପୂର୍ବରୁ, ମନୁଷ୍ୟମାନଙ୍କୁ ଈଶ୍ୱର କେବେ ସୃଷ୍ଟି କଲେ? କୋଉ ଦିନ? ସୃଷ୍ଟିରେ 6 ଦିନରେ ସରିଲା ନାଇଁ କି? କୋଉ ଦିନ ପ୍ରଭୁ ଆମ ମନୁଷ୍ୟମାନଙ୍କୁ ସୃଷ୍ଟି କଲେ? ଷଷ୍ଠ ଦିନରେ। ହଁ, ମାନେ ତା ପୂର୍ବ ବେଳେ 5 ଦିନ କାଳ ସବୁ ଯାକ ସୃଷ୍ଟି କଲେ, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଗଛ ଲତା ସବୁ, ସେ ପାଣି, ଏ ମାଛ, ଗାଈ, ଗୋରୁ, ଛେଳି, ମେଣ୍ଢା ସବୁ ସୃଷ୍ଟି କଲା ପରେ ମନୁଷ୍ୟକୁ ସୃଷ୍ଟି କରିଛନ୍ତି। କାହିଁକି? ଯେହେତୁ ସେ ଜାଣିଥିଲେ ମନୁଷ୍ୟ ପାଇଁ ଏଇ ସବୁ ଯାକ ଆବଶ୍ୟକ ଅଛି, ବିଭିନ୍ନ ପ୍ରକାର ଗଛ ଆବଶ୍ୟକ। ହଁ, ମୁଁ ଶୁଣୁଥିଲି, ଏବେ ପାଶରେ ଯିବି କହିବା ପୂର୍ବରୁ, ଲୋକମାନେ କ'ଣ କ'ଣ ଚାଷ କରୁଥିଲେ, ବଡ଼ ଲମ୍ବା ଲିଷ୍ଟ ଥିଲା। ହଁ, କୋଇରି, କାଙ୍ଗୁ, ଘାଣ୍ଟିଆ, ମକା। ମକା ଏତେ ସବୁ ଆଜିକାଲି ଯେ ଯୋଉଠି ଗଲେ ଖାଲି ମକା, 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 ମକା। ଧାନ, ଘାଣ୍ଟିଆ, ସେ ଏଇଟା ସବୁ ଯାକ କିଛି ନାହିଁ, ଅଳ୍ପ ଆକା ହଉଛି। ଆରେ ପ୍ରଭୁ କାହିଁକି ସେ ସବୁ ଦେଲେ? ଏଇ ସବୁ ଜିନିଷରେ ଆମର ବଞ୍ଚିବା ପାଇଁ ଆବଶ୍ୟକ ଅଛି। ଖାଲି ଗୋଟେ ଭାତ ଖାଇକି ରହିବ କି ମନୁଷ୍ୟ? ସୁଗାର ହେଇକି ମରିଯିବ। ଭାତରେ ସହିତ ଡାଲିରେ ବାହାରୁଛି, ଆଉ କ'ଣ ମାଂସ ଫାଂସ ରହିଥିବାର, ଆଉ ଏତେ ସବୁ ଇଏର କ'ଣ ଫସଲର ମୂଲ୍ୟ ଅଛି। ବିନା ମୂଲ୍ୟରେ, ବିନା ଅର୍ଥରେ ପ୍ରଭୁ ସୃଷ୍ଟି କରିବେ ନାହିଁ। ସିଏ ସବୁଠାରୁ ମୂଲ୍ୟ ଜ୍ଞାନୀ ଲୋକ। କ'ଣ କ'ଣ ଦରକାର ଅଛି? ଖାଲି ଗୋଟେ ପ୍ରକାର ଗଛ ରହିବ, କ'ଣ ହବ? ହେଉଛି କେତେ ଏଇଠି ମତେ ଟିକେ ଆରମ୍ଭ ହେଇଛି ସେ ରୋଗଟା। ରୋଗ ବୋଇଲେ ଖାଲି ଗୋଟେ ପ୍ରକାର ଏକା ଚାଷ କରିବାଟା। ହଁ, କ'ଣ ସେଇଟା ଲଙ୍କା ଭାଲିଆ ବୋଇଲେ ଖାଲି ଲଙ୍କା ଭାଲିଆ। ଏ ବର୍ଷ ମୁଁ ସେପଟେ ମଧ୍ୟ ଯାଇଥିଲି କନ୍ଧମାଳ ଆଡ଼େ, ସିଆଡ଼େ ଏତେ ସବୁ କରୁନଥିଲେ, ମିଶାମିଶି ସବୁ କରୁଥିଲେ। ସେ କୁଇରି ମଧ୍ୟ ଦୁଇ ତିନି ପ୍ରକାର କୁଇରି, ମାଣ୍ଡିଆ ତ ତିନି ଚାରି ପ୍ରକାର ମାଣ୍ଡିଆ ଥିବ। ଆଉ ସେ ତିଳା, ହଁ, କହୁଥିଲେ ସରୁ ତିଳା, ଲମ୍ବା ତିଳା, ଏସବୁ ଯାକ। ଏ ମୁଁ ତ କୋଉଠି ଦେଖୁନି ତିଳା ଏବେ କରିବାଟା। କରିଛ କି ଏ ବର୍ଷ ଏଇଠି? ନାଇଁ, ମୁଁ ଜାଣୁଛି। ସେ ଯୋଉଠି ସବୁ ଆଉ ହଳଦୀ ମଧ୍ୟ ଏଇଟା ମୁଖ୍ୟ ଚାଷ ଥିଲା। ଆଜିକାଲି ହଳଦୀ ବି ଚାଷ କରାଯାଉ ନାହିଁ। କାହିଁକି? ଅବଶ୍ୟ ମୁଁ ଜାଣୁଛି, ମୁଁ ମଧ୍ୟ ହଳଦୀ ଚାଷ କରିଛି, କାମ ବି କରିଛି। ବର୍ଷ ସାରା କାମ ହବ ନାଇଁ? ମାର୍ଚ୍ଚ ଏପ୍ରିଲ ମେ ମାଳକୁ ବେଳକୁ ସବୁ ମାଟି ସବୁ କରିବେ, ବର୍ଷା ପଡ଼ିବାରେ ସେଇଟା ଲଗେଇବେ, ସେଇ କ'ଣ ପତ୍ର ଘୋଡ଼େଇବେ, ଏଇଟା କରିବେ, ମଝିରେ ଆହୁରି କରିବେ, ଖୋଳିବାର ଅଛି ହଳଦୀ ତ ସେଇଟା ଖୋଳିକି ସିଝେଇବା, ଶୁଖେଇବା, ମନ୍ଥିବା, ତାପରେ ହେଲା ବେଳକୁ ନାଇଁ ଦର ହେଲା ନାହିଁ ବୋଇଲେ କି କ'ଣ ହବ? ଏ ବର୍ଷ ସେମିତି ହେଇଛି। ଏତେ ମକା ଲଗେଇଲେ, ସବୁ ଚାରିଆଡ଼େ ଖାଲି ମକା, ମକା, ମକା। ସେ କୁଇରେ ମାଣ୍ଡିଆ କ'ଣ ସବୁ ହେଉଥିଲା, କିଛି ନାହିଁ। ମକାରେ ପଇସା ମିଳିବ, ମକା ଉପରେ ମିଳୁଥିଲା। କିନ୍ତୁ ଏବେ ଏତେ ଫସଲ ହେଇଗଲା ଯେ ମୁଁ ଶୁଣୁଥିଲି ଏ ମକା ଦର କମିଗଲା। ଆଉ ସମସ୍ତେ ମକା କଲେ କି ଆଉ କ'ଣ ବେଶୀ ଉତ୍ପାଦନ ହେଲେ ଦର କମିଯିବ। ତେଣୁକରି ଟିକେ ସମନ୍ୱୟ ରକ୍ଷା ରଖିବାର ଅଛି, ସମନ୍ୱୟ। ହଁ, ବିଭିନ୍ନ ପ୍ରକାର ଫସଲ ଯୋଉଟାକି ଆମର ଉପକାର ଥିଲା। ଆଗ କାଳରେ ଆମମାନଙ୍କୁ କୁହାଯାଉଥିଲା ଯେ କୁଇରି ଭାତ ଖାଇବାଟା ଗରିବମାନଙ୍କର, ସେଇଟା ମାଣ୍ଡିଆ ଯାଉ ଖାଇବାଟା ଗରିବମାନେ ଖାଇବେ ବୋଲିକି ଭାବୁଥିଲେ। ଆଜି ଧନୀ ଏ 10 ମହଲା କୋଠାରେ ଯୋଉ ହୋଟେଲ ଅଛି, ସେଇଠି ଏତିକି ମାଣ୍ଡିଆ ଦେଉଛନ୍ତି ତପା କରି ଏତିକି। ଗୋଟେ ଦିନ ଯାଇଥିଲି, ଏତିକି ଟିକେ ଦେଲେ ସେଟା ଟିକେ। ଆରେ ଆମେ ତ କ'ଣ ସେ ତାସଲା ଲାଗି ଯାଉ ପିଇବା ଲୋକ, ଆମକୁ ଏତିକି ଟିକେ ଦଉଛ ତମେ। ସେମାନେ ସେଇଟା ଖାଇବାକୁ ଚାହୁଁଛନ୍ତି, ବୁଝିଲେ? ତାର ମୂଲ୍ୟ ସେମାନେ ବୁଝିଲେ ଏବେ। ତେଣୁ ଆମର ବିଭିନ୍ନ ପ୍ରକାର ଯୋଉ ଫସଲ ଅଛି, ପ୍ରଭୁଙ୍କ ଦୟାରୁ ସେ ଦେଇଛନ୍ତି। ସବୁ ଫସଲର ଗୁଣ ଆମର ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ। ଖାଲି ଭାତ ଖାଇବ ନାହିଁ, ଖାଲି ମାଂସ ଖାଇବ ନାହିଁ, ଖାଲି କ'ଣ ଆଉ କ'ଣ ଇଡଲି କ'ଣ ଖାଲି ସେଇଟା ଖାଇଲେ ହେବ କି? ବିଭିନ୍ନ ପ୍ରକାର ମିଶାମିଶି ଖାଇଲେ, କାରଣ ଆମର ଯୋଉ ରକ୍ତରେ ଅଛି ବିଭିନ୍ନ ପ୍ରକାର ଧାତୁ ବା ମୂଲ୍ୟ ଜିନିଷ ଯାକ ଅଛି, ଭିଟାମିନ୍ ଅଛି। ସବୁ ଫସଲର ସବୁ ଭିଟାମିନ୍ ରହୁନାହିଁ।
ତେଣୁ ବିଭିନ୍ନ ପ୍ରକାର ଫସଲ ଉତ୍ପାଦନ କଲେ ଆମେ ଖାଇଲେ ଆମେ ସୁସ୍ଥ ରହିପାରୁଛୁ। ଆଜିକାଲି ବହୁତ ଲୋକ ରୋଗ ରୋଗୀ ହେଇଯାଉଛୁ। ପଇସା ପତ୍ର ଅଛି, ଖାଇବାଟା ଆମର ଭଲ ଖାଉଛୁ, କିନ୍ତୁ ଆମେ କ'ଣ ଖାଉଛୁ ଜାଣିପାରୁନାହୁଁ। ଏ ମକା ଚାଷ କରୁଥିବା ଲୋକ ଖାଇବେ କି ସେଇଟା? ସବୁ ବିକିବେ। କାହିଁକି ତ ମକା ସହିତ ତ ସେ ସାର ପକା ହେଇଯାଉଛି। ଆଉ ଗୋଟେ ଗାଁରୁ ଯାଉଥିଲି, ସେ ମୁଁ ଜାଣିଛି, ମୁଁ ହେଲେ ମକା ପକେଇଛି ନା, ଚାଷ ହେଉଛି, ମକା ଜଣେ ପକେଇଛୁ, ଗୋଟେ ଗୋଟେ ପକେଇବାଟା ଦେଖିଲି, କିନ୍ତୁ ତାପରେ ତା ପଛରେ ଆଉ ଜଣେ ମଧ୍ୟ ଯାଇଛି, ସିଏ କ'ଣ ପକଉଛି? ମୁଁ କହିଲି ସେଇଟା କିଏ କ'ଣ କରୁଛି? ନାଇଁ, ସେ ଆଗଟା ମକା ପକଉଛି, ଆଉ ପଛଟା ସାର ପକଉଛି। ଆରମ୍ଭରୁ ହିଁ ସାର ସାର, ଭଲ ଭଲ ମୋଟା ମୋଟା ମକା ହେବ, ଭଲ ଭଲ ବାଇଗଣ ବଡ଼ ବଡ଼ ହେଇପାରିବ, କିନ୍ତୁ ଏଇ ସାର ଏଇସବୁ ବ୍ୟବହାର କରିକି ଆମେ ସେଇଟା ଖାଉଛୁ, ବଡ଼ ବଡ଼ ସୁନ୍ଦର ଦିଶୁଛି, କିନ୍ତୁ ଖାଇଲେ ଆମକୁ ରୋଗ ହେଉଛି। ତେଣୁ ଆମେ ନିଜେ ଉତ୍ପାଦନ କରିବା କ'ଣ କ'ଣ ଆବଶ୍ୟକ ହେଉଛି। କିନ୍ତୁ ଆଜିକାଲି ଲୋକଙ୍କର ସେଇଟା ଗୋଟେ କହିଦେବି, କାହିଁକି ମୁଁ ତ ସବୁବେଳେ ଆସିବି ନାହିଁ ନା, ବିଷ ମଧ୍ୟ କିଏ ଆସିଥିବେ କି ନାହିଁ ଏଠିକି ମୁଁ ଜାଣିନି, ମୁଁ ପ୍ରଥମ ଆସିଛି, ଟିକେ ଭଲ କି କହିକି ଯିବି। ତେଣୁ କରି ହାଲିଆ ହେଲ କି? ହଁ, ଓକେ। ମା ମାନେ କହିବେ ନାହିଁ ବୋଲିକି ସେପଟେ ଟିକେ କ'ଣ ଟାଇମ୍ ଦେଖୁଥିବେ, ଏପଟେ ମୋତେ ଦେଖୁଥିବେ, କିନ୍ତୁ ସେମାନେ କିଛି କହିପାରିବେ ନାହିଁ। କ'ଣ କହୁଥିଲି ଯେ? ହଁ, ଚାଷବାସ କି? ହଁ, ସେଇଟା ଗୋଟେ ପାଶରେ ଯିବି। ଆଜି ହେଲେ ଆଗରେ କ'ଣ ହେଉଥିଲା ଆମର, ଟିକେ ଜାଗା ଥିଲେ ମଧ୍ୟ ବାରିପଟେ କଦଳୀ, ସେ କଦଳୀ ଗଛ ଗୋଟେ ଥିବ, ନହେଲେ ଅମୃତଭଣ୍ଡା ଥିବ, ମାଇ କ'ଣ ମରିଚ ଗୋଟେ ଲଗେଇ ଦେଇଥିବେ, ନହେଲେ କ'ଣ ପୋଟଳ ଗୋଟେ ହେଇ କ'ଣ ଏମିତି ଟିକେ, ସେଇଟା ଖାଇଲା ବେଳକୁ କେମିତି ଲାଗିବ? ବଜାରରୁ ବାସିଟା କିଣିକି ଆଣିକି ଖାଇବା ବେଳକୁ କେମିତି ଲାଗିବ? ତାପରେ ସେଇଟା ପୁଣି ସାର ଇତ୍ୟାଦି ସବୁ ଯାକ କରିକି ଆସୁଛନ୍ତି। କିନ୍ତୁ କଥା ହେଉଛି ଦୁଃଖର ବିଷୟ, କିଣି ଖାଇବାଟା ଗୋଟେ ଷ୍ଟେଟସ୍, ସେଇଟା ଗୋଟେ ମର୍ଯ୍ୟାଦା ଅଛି। ବଜାରରୁ ଯିବ ବୋଲେ କୁଆଡ଼େ ଯାଉ ନାଇଁ, ସଉଦା କରି ଆଣୁଛି ବୋଲିବାଟା ବଡ଼ କଥା ହେଇଗଲା। କିନ୍ତୁ କ'ଣ ଖାଉଛ ସେ ସଉଦାରେ ଚିନ୍ତା କରିବା। ଆଉ ସମୟ ବଳି ନାହିଁ, ଆମେ ମଧ୍ୟ। ତେଣୁକରି ଆମର ଘରେ, ଆମର ପରିବାରରେ ଯାହା କିଛି ଅଛି, ସିଷ୍ଟର ମାନେ ଆଉ ସେ ସୋସିଆଲ ୱାର୍କର ମାନେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି, ନିଜେ କର। ହଁ, ବାଡ଼ି ବଗିଚା ସରେ କ'ଣ କିଚେନ୍ ଗାର୍ଡେନ କ'ଣ କହୁଛନ୍ତି, ସେଇଠି କର, କ'ଣ କ'ଣ ଟିକେ କର, ଯେତିକି ହେଇପାରୁଛି। ଗୋଟେ ଅମୃତ ଗଛ ଲଗା ହେଇଥିବ ବୋଲେ ସେଇଟା ବର୍ଷ ସାରା ସେ ଦେବ। ମରିଚ ଗୋଟେ ଥିଲେ କି ତମକୁ ଆଉ କିଣିବା ଦରକାର ପଡ଼ିବନି, ଘରେ ଘରେ ସେଇଟା ଚଳିଯିବା। ତେଣୁକରି ଆମ ଆଜିକାଲି କିନ୍ତୁ ନାହିଁ ପରା, ସେଇ ବାଡ଼ି ଅଛି, ସେଇ ଜମି ଅଛି, କିନ୍ତୁ କିଛି କରୁନାହାନ୍ତି, ଖାଲି ପଡ଼ିଥାଉଛି। ବଜାରକୁ ଯାଇ ସଉଦା କିଣି ଆଣିଲେ, ସେ ଫୁଲ କ'ଣ ଫୁଲକୋବି ଆଣିବେ, ଗୋଟେ ଦିନ ରଖ, ତାପରେ ଦିନ ଗନ୍ଧିବ। ଟିକେ ପରୀକ୍ଷା କର ଦେଖ, ଏଇଟା ସତ ଘଟଣା। କାହିଁକି ସେଇଟା ଭଲରେ ହେଇନାହିଁ, ସବୁ ଏ ସାର ଏମିତି ଦିଆଯାଇଛି, ଏତେ ଶୀଘ୍ର ବଢ଼ିଛି, ସେତେ ଶୀଘ୍ର ନଷ୍ଟ ହେଇଯିବ। ତେଣୁ ଏଇ ଦିନରେ ଏଇଟା ମଧ୍ୟ ଆଧ୍ୟାତ୍ମିକ କଥା। ମୁଁ ଆଜି ସୁସମାଚାର ପ୍ରଚାର କରୁଛି, ଏଇଟା ମଧ୍ୟ ଆଧ୍ୟାତ୍ମିକ କଥା, ସୃଷ୍ଟି ଆଧ୍ୟାତ୍ମିକ କଥା। ପ୍ରଭୁ ଆମମାନଙ୍କୁ ଏତେ ସୁନ୍ଦର ସୃଷ୍ଟି ଦେଇଛନ୍ତି, ବିଭିନ୍ନ ପ୍ରକାର ଫଳ ଫଳ ସବୁ ଯାକ ଦେଇଛନ୍ତି। ଆମ୍ବ ମଧ୍ୟ ଗୋଟେ ପ୍ରକାର ଆମ୍ବ ଅଛି କି? ଇଏ କେତେ ପ୍ରକାର, କି କି ନାମ ତମର ଏଇ ଗାଁର ଆମ୍ବ ଗଛର ନାମ ଯାକ ଟିକେ କୁହ ତ। ପ୍ରତ୍ୟେକ ଗଛ, ଆମ୍ବ ଗଛର ନାଁ ଅଛି, ହଁ କି ନାହିଁ? ହଁ, କୁହ, ସେଇଟା ବି ଶୁଣିବା, ସେଇଟା ପ୍ରଭୁଙ୍କର ଦୟାରୁ କି ନା?
ନାପକି।
ଲାପକି ମା, ହଁ, ଓକେ, ଆହୁରି?
କାରାମା।
ଉହା ମା, ମାନେ ଯୋଉଠି ଲଗେଇଥିବା। ଆଉ?
ଡାକ୍ତର।
ହଁ, ଫିଜି ଟଟା ବୋଲେ ଟିକେ ବଡ ହେଇଥିବ ବୋଲେ ଟଟା ବୋଲିବେ ନାଇଁ କି? ହଁ, ସବୁ ଯାକ ସବୁ ଗଛର ନାଁ ଅଛି ତାର ଇଏକୁ ଧରିକି। ଆମର ଗୋଟେ ଆମ୍ବ ଗଛ ଥିଲା ଯେ ସେଇଟା ଗୁଞ୍ଜି ମା ବୋଲିକି, ମାନେ ତାର ଗୋଟେ ଲମ୍ବା ହେଇକି ତା ଏମିତି ଗୁଞ୍ଜିର ଥଣ୍ଟ ପରି ହେଇଥିବ। ଆଉ ଗୋଟେ କହୁଥିଲେ ଆମର ପାନ ଭାଷାରେ ସେଇଠି କହୁଥିଲେ ଏଇଟା ଗୁଅ ଆମ୍ବ ବୋଲିକି, କାରଣ ସେଇଠି ଚୁଆଁ ଗୋଟେ ଥିଲା, ସେ ପାଖରେ ସବୁ ଯାକ ହଗିଯିବେ, ତେଣୁକରି ସେଇ ପାଖରେ ଗୁଅ ଆମ୍ବ, କିନ୍ତୁ ଭାଗ ମିଠା ଆମ୍ବ ସେଇଟା। ପ୍ରଭୁଙ୍କ ଦୟାରୁ ଏତେ ସବୁ ଆମମାନଙ୍କୁ ଦେଇଛନ୍ତି। କଦଳୀ ବିଭିନ୍ନ ପ୍ରକାର କଦଳୀ ଅଛି, ସାନଟା ବଡ଼ଟା କି ତରକାରୀ କରିବାଟା ବା ପଚେଇକି ଖାଇବାଟା ବିଭିନ୍ନ ପ୍ରକାର ଅଛି। ପ୍ରଭୁଙ୍କ ଦୟାରେ ସବୁ ଦିଆଯାଇଛି, ଆମେ ସେଇଟା କରିବା। କୁଇରି କାଙ୍ଗୁ ଇତ୍ୟାଦିକୁ ପାଶରିବା ନାହିଁ, ଆଣନ୍ତୁ, ଯେତିକି ହେଉଛି କରିବା, ଯେତିକି ଆଦାୟ କରୁଛୁ ଆମେ ଖାଇବା। ଏଇ ଡାଲି ଜାତୀୟ କେତେ ପ୍ରକାର ଡାଲି ଅଛି ନା, ଝୁଣୁଙ୍ଗ, ସେ କ'ଣ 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 ଆହୁରି ଆଉ ବୁରବୁଡ଼ି, ସେ ମାଙ୍କଡ଼ ଦାନ୍ତି ବୋଧେ ସେଇଟା। ତାପରେ କ'ଣ କାନ୍ଦୁଲ ହେଉଛି, ଆଉ କ'ଣ କ'ଣ ଡାଲି ଜାତୀୟ, ହଁ, ଡଙ୍ଗେଇ ରାଣୀ ଗୋଟେ, କେତେ ପ୍ରକାର ସବୁ ଯାକ ଅଛି। ସବୁ ଜାଗାର ମୂଲ୍ୟ, ସବୁ ଫସଲର ମୂଲ୍ୟ ଅଛି। ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଧନ୍ୟବାଦ ଦେବା। ଏ ଗାଁ ପାହାଡ଼ ଅଞ୍ଚଳରେ ହେଲେ ମଧ୍ୟ ଆଉ ପ୍ରଥମତଃ ଆମକୁ ପାଣି ଦେଇଛି। ମୁଁ ଗତ ଥର ଆସିଥିଲି, ସେଇ ମହା କି ସେଇଟା ମହାପଦର ପର୍ଯ୍ୟନ୍ତ ପହଞ୍ଚିଥିଲି, ଆଜି ଏପଟେ ପହଞ୍ଚିଗଲି। ଆଉ ସେପଟେ ଯାଇଛି ଅବଶ୍ୟ, କ'ଣ ସେଇଟା ଗୁଡ୍ରି ପଙ୍କା, ଗୁଡ୍ରି ପଙ୍କା ଯାଇଥିଲି, ଗୁଡ୍ରି ପଙ୍କା ଥରେ ପ୍ରଥମରେ। ଏସବୁ ପାହାଡ଼ ପର୍ବତରେ ଆମେ ଯେତେବେଳେ ବ୍ରହ୍ମପୁର ଆସୁଛୁ, ତପ୍ତ ପାଣି ଘାଟି ଯିଏ ଉଠିଲା ପରେ ଏଇଟା ଅଲଗା ଦୁନିଆ ପରି ଲାଗୁଛି ଆମକୁ। ତାର ପବନ ଅଲଗା। ସେ ତଳେ ହେଲା ବେଳକୁ ଗରମ ହଉଥିବ, ନହେଲେ ଧୂଆଁ ଧୁଇଁ ହେଇକି ଥିବ। ଉପରେ ଆସିଲା ବେଳକୁ କେତେ ଫ୍ରେଶ ପବନ ଆମମାନଙ୍କୁ। ହଁ, ତେଣୁ ଏ ଆମର ପରିବେଶକୁ ସୁରକ୍ଷା ଦେବା। ଆମର ଯାହା କିଛି ଫସଲ ଅଛି ପ୍ରଭୁ ଦେଇଛନ୍ତି, ପ୍ରତ୍ୟେକ ଫସଲକୁ ଅଳ୍ପ ହଉ ବହୁତ ହଉ, ଆମର ଯେତିକି କରିପାରିବା କରି ସେଟାକୁ ରଖିବାର ଅଛି ଆଜିକାଲି। ତେଣୁ କେତେକ ଜାଗାରେ କ'ଣ ସିଡ୍ ବ୍ୟାଙ୍କ ବୋଲୁଛନ୍ତି। ସିଡ୍ ବ୍ୟାଙ୍କ ବୋଲେ ସେ ବିହନଟା ହଜିଗଲାନି କେତେକ। ଆମ ଗାଁରେ ଦେଖୁଥିଲି ସେ ଧାନ ମଧ୍ୟ କେତେ ପ୍ରକାର ଧାନ, କେତେଟା ରତାଟା, କେତେ ଲମ୍ବାଟା, କେତେ ଛୋଟଟା, କେତେ ମୋଟାଟା, ବିଭିନ୍ନ ପ୍ରକାର ଥିଲା। ସେ କଟିସ୍କା, ସେ ରତନ ଚଢ଼ି, କ'ଣ କ'ଣ ଥିଲା। ଆଜିକାଲି ଖାଲି ଗୋଟେ ପ୍ରକାର ଯୋଉଟାକି ସରକାର ଦେଉଛନ୍ତି ବୋଇଲେ ସେଇଟା କିଣିକି ଲଗଉଛ, ସେଇଟା ବିହନ ରଖିଲେ ଉଠିବ ନାହିଁ। କିନ୍ତୁ ଆମର ବିହନ ସବୁବେଳେ ଯୁଗ ଯୁଗ କାଳ ସେଇଟା ଚାଷ କରୁଥିଲେ, ସେ ବିହନ ଯାକ ସରିଗଲାଣି, ଆଉ ନାହିଁ। ବାହାରେ କିଣିବାଟା ଆମକୁ ଭଲ ଲାଗୁଛି ନାଇଁ, ଆମେ ଉତ୍ପାଦନ କରି ନିଜର ପରିଶ୍ରମ ନିଜର ଖାଇବା। ପ୍ରଭୁ ଆମକୁ ନିଜେ କହିଛନ୍ତି, ତୁମେ ମୁଣ୍ଡର ଝାଳ ତୁଣ୍ଡରେ ମାରି ବଞ୍ଚିବ। ଆମର ପରିଶ୍ରମ ଯାହା ଖାଇବା, ନିଜେ ଉତ୍ପାଦନ କରିଥିବାଟା ଖାଇଲା ବେଳେ କେମିତି ଲାଗୁଛି? ହଁ, ପ୍ରଥମତଃ ଖାଇବା ପୂର୍ବରୁ ସେ କ'ଣ ଧାନ କାଟିବା ବେଳକୁ କେମିତି ଲାଗୁଛି? ହଁ, ନହେଲେ ତମର କାନ୍ଦୁଲ ଇଏ ପିଟିଲା ବେଳକୁ କେମିତି ଲାଗୁଛି? କେତେ ସୁନ୍ଦର। ତମର ଗଛରେ ଫୁଲ ଗଛ ଥିବେ ବୋଲେ କେତେ ଭଲ। ମୁଁ ତ ଆଜି ଦେଖି ଦେଖି ଆସୁଥିଲି, କହୁଥିଲି ଆମର ଫାଦର ମାନଙ୍କ ସହିତ ଆସୁଥିଲି, ସିଷ୍ଟର ମାନେ ମଧ୍ୟ। ଏ ଗଣ ଜଙ୍ଗଲରେ ସବୁ ବିଭିନ୍ନ ପ୍ରକାର ଗଛ ଅଛି। ଅବଶ୍ୟ କେତେ ଜାଗାରେ ଖାଲି କ'ଣ ଭାଲିଆ ହେଇଗଲାଣି, କିନ୍ତୁ ସେ ଗଛର ନାଁ ଜାଣିବନି। ଏବେ ସବୁ ଗଛରେ ଦେଖିବ ଫୁଲ ଫୁଟିଛି, ଆମ୍ବ ବର, ସେଇଟା ଆମ୍ବ ଗଛ ବୋଲି ଜାଣିଦେବ ଦୂରରୁ ଦେଖିଲେ ମଧ୍ୟ। ପ୍ରଭୁଙ୍କ ଦୟାରେ ଆମ୍ବ ସଡ଼ା କରୁଛ? ହଁ, ଏ ବର୍ଷ ଆମ୍ବ ସଡ଼ା ହଉ, କଲେ କି ଆମ ପାଇଁ ମଧ୍ୟ ଆଣିଦେବ। ହଁ, ମୁଁ ଶୁଣୁଛି, କାହିଁକି ମୁଁ କେତେବେଳେ ସେପଟେ ବାମଣିଗାଁ ଏପଟେ ଥିଲା ବେଳକୁ ରୁମେଶ ପାର୍ମା ଗୁଡ଼ାରୁ, ଏଇ ପାଖରେ ପରା ରୁମେଶ ପାର୍ମା ଗୁଡ଼ା ଥିବେ ବୋଧେ କେତେ ଲୋକ, କ'ଣ ଆମ୍ବ ସଡ଼ା ବୋହି ବୋହି ଆସିକି ବିକି ଆସିବେ ହାଟକୁ, ହଁ କି ନାହିଁ? ଶୁଣୁ ପରେ କୁଆଡ଼େ କରେ ସେଇଟା ହଉଥିଲା। ଆଉ ପଚଲା ବେଳେ ଖାଉନଥିଲୁ, ଆମେ ଚିନ୍ତା କରୁଥିଲୁ ଆଗକୁ କ'ଣ କରିବା ବୋଲି। ପ୍ରଭୁ ଆମକୁ ସେ ବୁଦ୍ଧି ଦେଇଛନ୍ତି। ମୁଁ ଆଜି ଭାରି ଖୁସି। ଏଇ ଗାଁର ଟିକେଲମା ଗାଁର ଭାଇ ଭଉଣୀମାନେ ବିଶ୍ୱାସ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଏ ବିଶ୍ୱାସ ରଖନ୍ତୁ, ଆପଣମାନଙ୍କର ଏକତା, ଏ ମଣ୍ଡଳୀ ମାନେ ଗୀର୍ଜା ହେଉଛି ଆପଣମାନଙ୍କର ବିଶ୍ୱାସ, ପ୍ରେମ, ଏକତାର ଚିହ୍ନ। ଏ ବାଟରେ ଯିଏ ଯୋଉ ଗଲେ ମଧ୍ୟ କହିବେ, ଏଇଟା ଦେଖିଲା ମାତ୍ରେ ଏଇଟା ଖ୍ରୀଷ୍ଟିଆନ ଗାଁ ବୋଲିବେ। ଆମର ପରିଚୟ ହେଉଛି, ଆମର ପରିଚୟ ଏଇଟା ଖ୍ରୀଷ୍ଟିଆନ ଗାଁ ହିସାବରେ। ତେଣୁ ଏଇ ଗୀର୍ଜା ତ ତିଆରି ହେଇଛି, ମୋର ବିଶ୍ୱାସ ଆପଣମାନେ ନିଶ୍ଚୟ ଭାବରେ ତାକୁ ସୁରକ୍ଷିତ ରଖିବେ। କେତେ ବର୍ଷ କରିକି ଚିନ୍ତା କରି ଏଇଟା ପାଇଛୁ, ଆଉ ବହୁତ ବର୍ଷ ପର୍ଯ୍ୟନ୍ତ ଏଇଟାକୁ ସୁରକ୍ଷାରେ ରଖିବା। କିନ୍ତୁ ଆମେ ଯଦି ପ୍ରତିଥର ସେଇଟାକୁ ଯଦି ସୁରକ୍ଷା ନ ଦେବା, ଯତ୍ନ ନ ନେବା, ଭଲଟା ମଧ୍ୟ ଭାଙ୍ଗି ଯିବ। କାଲି ନା ପରଦିନ ମୁଁ ଗୋଟେ ଜାଗାରେ ଥିଲି, ପରଦିନ ଦେଖୁଛି କ'ଣ କ'ଣ ସେ ଝରକା ସବୁ ଭାଙ୍ଗି ଯାଉଛି, ସବୁ ତ ଉଇ ସବୁ ଖାଇଦେଉଛି, ଉଇ ଖାଇଦେଉଛି, ଖାଇବ ନାହିଁ। ଗୋଟେ କେତେ ବଡ଼ ଭଲ ଘର ହେଲେ ମଧ୍ୟ ଲୋକ ଯଦି ସେଇଠି ବସବାସ କରିବେ ନାହିଁ, ପ୍ରତିଥର ଝାଡ଼ୁ ଝୁଡ଼ା କରିବେ ନାହିଁ, ଉଇ ଖାଇବ କ'ଣ, ମୂଷା ଆସି ମଧ୍ୟ ଖାଇଦେବ ସବୁ ଯାକ। ମୁଁ ରହୁଛି ବ୍ରହ୍ମପୁରରେ, ମୋର ଘର ଅଛି ସେ ପ୍ରଥମ ମହଲାରେ। ସପ୍ତାହଟେ ପାଇଁ କୁଆଡ଼େ ଯାଇଥିଲି ଯେ ଉଇ ଆସିକି ତଳେ ମାରି ଲାଗିଗଲା, ଉଇ ଆସିକି ଉପରେ ଲାଗିଛି, ଗୋଟେ ମହଲା ଚଢ଼ିକି ଯାଇକି ସେଇଠି ଉଇ ଲାଗୁଛି। କିନ୍ତୁ ଯେତେବେଳେ ଆମେ ସବୁବେଳେ ବାସ କରୁଛୁ, ମା ମାନେ ଆପଣମାନଙ୍କର ଘରେ ଉଇ ଲାଗିବ କି? ପ୍ରତିଦିନ ଅଛନ୍ତି, ଝାଡ଼ୁ କର, ଏଇଟା କର, ନିଆଁ ଜଳୁଛି, ଏଇଟା ହଉଛି, ହେଲା ବେଳକୁ ସେଇଠି ଉଇ ଆଉ ଯାଇପାରିବ ନାହିଁ।
ତେଣୁକରି ଆମର ଯତ୍ନ ରହିବାର ଅଛି। ହଁ, ସେ ଚାଷବାସରେ ମଧ୍ୟ ସେମିତି। ହଁ, ଚାଷବାସ କହୁଥିଲି, ଗଛ କେଟା ଲଗା ହେଇଥିଲା, ସେଇଟା ମରୁଛି। ଆରେ ପାଣି ଏବେ ଦେବନି, ପରେ ଫଳ ଖାଇବା ଆଶା କଲେ ହେବ କି? ଏବେ ପାଣି ଦିଅ, ବଞ୍ଚାଅ, ସେଇଟା ବଞ୍ଚିଲା ପରେ ତମକୁ ଫଳ ଦେବ। ବର୍ତ୍ତମାନ ପରିଶ୍ରମ କଲେ ନିଶ୍ଚୟ ଆମର, ଆମେ କେବଳ ନୁହଁ, ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଏଇଠି ବସବାସ କରିବେ। ଆପଣମାନେ ଯିବେ, ପିଲାମାନଙ୍କ ସହିତ ସେଇଠି ନେବେ। ଆପଣମାନେ ପୁଣ୍ୟକୃଷର କଲାବେଳେ ପିଲା ଏମିତି ଅନେଇଥିବ, ଏ ହାତରେ ମଧ୍ୟ ସେ କରିଦେବ। ନାଇଁ, ସେଇଟା ଶିଖୁଛନ୍ତି ନା। ମା ବାପା ପ୍ରଥମ ଆମର ଧର୍ମ ଶିକ୍ଷା ବା ଉପଦେଷ୍ଟା, ପରେ ପରେ ଆସୁଛନ୍ତି ଉପଦେଷ୍ଟା ମାନେ। ନିଶ୍ଚୟ ସେମାନଙ୍କର ଭୂମିକା ଅଛି, କିନ୍ତୁ ଆମେ ଘରେ ଆମ ପିଲାମାନଙ୍କୁ ବିଶ୍ୱାସରେ ବଢ଼େଇବାର ବାପା ମା ମାନଙ୍କୁ, ତେଣୁ ମୁଁ ଧନ୍ୟବାଦ ଦେବି ଯେତେ ସବୁ ବାପା ମା ଅଛନ୍ତି ଏଇଠି, ଆଉ ଯେଉଁ ପିଲାମାନେ ଅଛନ୍ତି ପାଠ ସାଠ ପଢ଼ିବା ପାଇଁ ସେମାନଙ୍କୁ ସୁଯୋଗ ଦିଅ। ଯେହେତୁ ଶିକ୍ଷା କ୍ଷେତ୍ରରେ ଯେତିକି ଆମର ଉନ୍ନତି ହେଉଛି, ଆମର ଅନ୍ୟାନ୍ୟ ସବୁ ଧର୍ମ, ଅନ୍ୟାନ୍ୟ ବିଷୟ, ଆର୍ଥିକ ବା ସାମାଜିକ ବିଷୟ ମଧ୍ୟ ଆମର ଉନ୍ନତି ଆସୁଛି। ଆମ 30-50 ବର୍ଷ ପୂର୍ବେ ଏମିତି ନଥିଲୁ ଆମେ। କହୁଥିଲେ ତ ଆମର ସେ କେମିତି ମା ମାନେ କ'ଣ କାଣ୍ଡୁ ପିନ୍ଧୁଥିଲେ। ଏଇଠି ଏବେ କିଏ କାଣ୍ଡୁ ପିନ୍ଧିବା ଇଚ୍ଛା କରିବେ ନା? ହଁ, ଲଜ୍ଜା କରିବେ ନାଇଁ। ଆରେ ସେ ଆମର ଉନ୍ନତି ଘଟିଛି। ପିଲାମାନେ କେତେ କେତେ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ କ'ଣ ଲୁଗାପଟା ପିନ୍ଧି ଆସୁଛନ୍ତି, ପାଠ ପଢ଼ୁଛନ୍ତି। ନିକଟରେ ମୁଁ ଯାଇଥିଲି ଗୋଟେ ଗାଁକୁ, ଯୋଉଠିକି ମୁଁ ପ୍ରଥମରେ ମାଷ୍ଟର ହେଇକି ପଢ଼ଉଥିଲି, ସରକାର ମାଷ୍ଟର ହେଇଥିଲି। ସେଇଟା କେବେ ବୋଇଲେ 77-78 ସାଲର କଥା। ତମେ ଜନ୍ମ ହେଇନଥିଲା କେତେ ଲୋକ ଏଇଠି। ସେଇଠିକି ଯାଏ, ମାନେ କେବେ ଯାଇନଥିଲି, ସେଇଠୁ ବାହାରିଲା ପରେ ସେଇଠିକି ଦେଖିବା ପାଇଁ ଗଲି। ଗଲି ଯେ ମୁଁ ଭାରି ଖୁସି, ସେମାନେ ମଧ୍ୟ ଭାରି ଖୁସି। କିନ୍ତୁ ମୋର ଛାତ୍ରଛାତ୍ରୀମାନଙ୍କୁ ଖୋଜଉଥିଲି। ସେଇଠି 22-25 ଜଣଙ୍କୁ ମୁଁ ପଢ଼େଇଲି ସେଇଠି। ସେମାନଙ୍କ ଭିତରେ ଖାଲି 5 ଜଣ ଏକା ଅଛନ୍ତି। ଆଉ କୁଆଡ଼େ ଗଲେ ସବୁ? ମରିଗଲେ ବାପା ବୋଲି କହିଲେ। ଆରେ ବିଭିନ୍ନ ରୋଗ ବ୍ୟାଧି ଅଛି। ସେଇଟା ବହୁତ ଇଣ୍ଟେରିୟର ଜାଗା, ଆଉ ତମ ପରି ଏକା ସେମିତି ପାହାଡ଼ ପର୍ବତ। ତମର ହେଲେ ଏମିତି ରାସ୍ତା ହେଇଛି, ସେଇଠି ମଧ୍ୟ ଏବେ ରାସ୍ତା ଯାଉଛି। ସେ ରାସ୍ତା ନଥିବାରୁ ମୁଁ ଯାଇପାରିନଥିଲି, ଏବେ ରାସ୍ତା ହେଲା ବୋଲି ସେପଟେ ଯାଇପାରୁଛି। କିନ୍ତୁ ସେଇଠି ମଧ୍ୟ ଦେଖିଲି ଜଣେ ଝିଅ +2 କରିକି ଅଛି। ଦେଖିଲି ତାକୁ +2 କରିକି ଅଛି ସେଇଠି। ମୁଁ ଏବେ ଏତେ ଆଶା କରିନଥିଲି ସେଇ ଗାଁରୁ ଏତେ ପିଲାମାନେ ପାଠ ପଢ଼ିବେ ବୋଲିକି, ପଢ଼ୁଛନ୍ତି। ଆଉ ଜଣେ ମୁଁ ଯାହାକୁ ଛାତ୍ର ତାକୁ ପଢ଼ିଲି, ତାର ପୁଅ ସେଇଠି ଉପଦେଷ୍ଟା ହେଇଛି, ପପକା ହେଇଛି। ସେଇଟା ବାପ୍ଟିଷ୍ଟ ଗାଁଟା, ବାପ୍ଟିଷ୍ଟ ହେଲେ। ମୁଁ ଥିଲାବେଳେ ବାପ୍ଟିଷ୍ଟ ମାନେ ସବୁ ହିନ୍ଦୁ ଥିଲେ। ହିନ୍ଦୁ ବୋଲେ କ'ଣ, ସବୁ ଏଇ ଜାନି ଜୁନା ପୂଜା ସବୁ କରୁଥିଲେ। ଶିକ୍ଷା ଉନ୍ନତି ଘଟିବାର ଅଛି। ଆମେ ଆମ ପିଲାମାନଙ୍କୁ ସୁଯୋଗ ଦେବା ପାଠ ପଢ଼ିବା। ଯଦି ଗାଁ ପାଖରେ ଅଛି ଗୋଟେ ସ୍କୁଲ, ସ୍କୁଲ ଭଲ ଚାଲିବା ପାଇଁ ମଧ୍ୟ ଆମର କର୍ତ୍ତବ୍ୟ ରହିଛି। ସ୍କୁଲ କମିଟି ଥିବ, ଆପଣମାନଙ୍କ ଜରିଆରେ ସେ ମାଷ୍ଟର ଜଣେ ଦୁଇ ଜଣ ଯାହା ଅଛନ୍ତି ପଢ଼େଇବା ପାଇଁ ବୋଲିକି କୁହନ୍ତୁ। ଯିଏ ଯଦି ଅବହେଳା କରୁଛି ତାଙ୍କୁ ବସାନ୍ତୁ, ବାବୁ ତମେ ଜଣେ ଯଦି ଅବହେଳା କରୁଛ, 25-30ର ପିଲାଙ୍କର ମୁଣ୍ଡ ପଳେଇ ଯାଉଛି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ ଯେଉଁମାନେ ମାଷ୍ଟର ହେଇଛନ୍ତି, ମାଷ୍ଟର ହେଇଛନ୍ତି, ଜଣେ ଅବହେଳା କଲେ ଏତେ ପିଲାମାନଙ୍କର ଭବିଷ୍ୟତ ଯାଉଛି। ଆଉ ସେମାନେ ଭଲ ପାଠ ପଢ଼େଇଥିଲେ ଆମ ପିଲାମାନଙ୍କର ଉନ୍ନତି ହେବ। ଆଉ ସେ ପିଲାମାନେ ଭବିଷ୍ୟତରେ ଦେଖିଲେ ସେ ସାର୍ ନମସ୍କାର, ଆପଣ ଆମକୁ ପଢ଼େଇଥିଲେ, ଅ ଆ ପଢ଼େଇଥିଲେ, 1 2 ଶିଖେଇଥିଲେ, ସେମାନେ ମନେ ପକେଇବେ ଆଉ ତାଙ୍କର ଉନ୍ନତି ହେବ। ଆମର ଛାତ୍ରଛାତ୍ରୀମାନଙ୍କର ଉନ୍ନତି, ତାଙ୍କର ପିଲାମାନଙ୍କର ଉନ୍ନତି, ଏମିତିରେ ଆମର ଆଗକୁ ବଢ଼ିବ। କେବଳ ବିଶ୍ୱାସ ନୁହଁ, ଆମର ସାମାଜିକ, ଆର୍ଥିକ ଆଉ ରାଜନୈତିକ କଥାରେ ମଧ୍ୟ। ଏଇଠି କେତେକ ମେମ୍ବର ମାନେ ଅଛନ୍ତି କି ଏବେ? ୱାର୍ଡ ମେମ୍ବର ମାନେ କି ହେଲଣି କି? କେତେ ଜଣ ୱାର୍ଡ ମେମ୍ବର ଅଛନ୍ତି? ମା ମାନେ ନାହାନ୍ତି କି ଏବେ? ମା ମାନେ ୱାର୍ଡ ମେମ୍ବର ହେବାର ଅଛି। ଆରେ ରିଜର୍ଭେସନ ଅଛି ନା, କୋଉଠି କୋଉଠି ମା ମାନେ ସରପଞ୍ଚ ହେବେ ହେଇଛନ୍ତି କିଏ ଅଛି କି ଏଇଠି? ହେବାର ଅଛି। ଆରେ ଆମେ ଭୋଟ ଦେବା, ଆମ ଲୋକମାନେ ଭୋଟ ଦେବା ନାଇଁ କି? ଆମ ପାଇଁ କାମ କରିବେ ସେମାନେ। ମା ମାନଙ୍କର ନେତୃତ୍ୱ ରହିବାର ଅଛି। କେତେ ସବୁ ଶିକ୍ଷା ଦୀକ୍ଷା ଆସୁଥିବ ଆପଣମାନଙ୍କୁ ସାମାଜିକ କ୍ଷେତ୍ରରେ, ଆମର ଧର୍ମ କ୍ଷେତ୍ରରେ ମଧ୍ୟ ଫାଦର ମାନେ, ସିଷ୍ଟର ମାନେ, ଅନ୍ୟମାନେ ମଧ୍ୟ ଶିକ୍ଷା ଦେଉଥିବେ। ସେ ଅନୁଯାୟୀ ନେତୃତ୍ୱ ଦେବା ପାଇଁ ଶିକ୍ଷା ଦିଗରେ ମା ମାନଙ୍କର ଭୂମିକା ଖାଲି ଘରେ କାମ କରିବା ପାଇଁ ତାଙ୍କର ଶକ୍ତି ଅଛି, ବୁଦ୍ଧି ଅଛି ସେତିକି ନୁହଁ, ସମାଜକୁ ମଣ୍ଡଳୀକୁ ଚଳାଇବା ପାଇଁ ସେମାନଙ୍କଠାରେ ଶକ୍ତି ଅଛି, ବୁଦ୍ଧି ଅଛି। କାହିଁକି ସେମାନେ ଯାହା କରିବେ ବାପା ମାନେ କରିପାରିବେ ନାହିଁ। ପିଲାକୁ ଧରି ବାପା କେତେ ସମୟ ରହିବ? ବାପା ମାନେ ପିଲାକୁ ଧରି, ସାନ ପିଲା କେତେ ଧର ରହିବ? ଅଳ୍ପ ସମୟ ଦେଖା ଦେଖା।
ହିଁ କରିଦେବ, ସିଙ୍ଗାଣି ବାହାରିଲା କଣ ମତେ ତ ହେ ଆସେ ଆସେ ଦେଖେ କଣ ହେଇଛି ବୋଲିକି। ସିଏ ପୁଛିବାକୁ ଜାଣୁନଥିବ, ମା ସିଏ ପୁଛିବା ତାର ପଣତ କାନ୍ଦି ପୁଛିଦେବ। ମା ମାନେ ଯୋଉ କାମ କରିବେ ବାପା ମାନେ କରିପାରିବେନି। ବାପା ମାନଙ୍କର କାମ ଅଛି, ମୁଁ କହୁନି ଯେ ସେମାନେ ଅଳସ ଲୋକ ବୋଲେ, ଅଳ୍ପ କେତେ ଲୋକ ଅଳସ ହଉଥିବେ, କିନ୍ତୁ ପ୍ରଭୁ ତ କହୁଛନ୍ତି ଅଳସିଆ କାମ ନ କଲେ ସେ ନ ଖାଉ ବୋଲିକି, ପରିଶ୍ରମ କରିବା। କିନ୍ତୁ ବାପା ମାଙ୍କର କାମ ଅଛି, ସେମାନେ ତାଙ୍କର କାମ ସେଇଟା କରୁଛନ୍ତି। ମା ମାନଙ୍କର କାମ ଯେତିକି କରିବା କଥା ସେମାନଙ୍କର। ଛୋଟିଆ ଘଟଣା କହିବି, ସରେଇ ଦେବି। ହାଲେ ହେଇଗଲାଣି, ତମେ ବୋଧେ ନାଇଁ ବୋଲୁଛନ୍ତି। ଗୋଟେ ଘଟଣା ମାନେ ମା ମାନଙ୍କର କଥା କହିବି, କାହିଁକି ଏଇଠି ଦେଖିବ ଏବେ ଯଦି ଗଣିବ ମା ମାନେ ଅଧିକ ନା ବାପା ମାନେ ଅଧିକ? ପଛକୁ ଟିକେ ଗଣାଅ ତ ମା ମାନେ ଏପଟେ ଲଖିବା ଲୋକ ଦେଖୁଥିବେ। ମୁଁ ସେମିତି ହେଲା ଗୋଟେ ଜାଗାରେ, ଏଇଟା ଆଉ ଗୋଟେ କଥା, ସେ ମା ମାନଙ୍କ କଥା ନେଇ ଆଉ ଗୋଟେ ଜାଗାରେ ମୁଁ ଯେତେବେଳେ ପାରିଶ ପ୍ରିଷ୍ଟ ହେଇଥିଲି, ଗିର୍ଜାକୁ ହେଲା ଯଜ୍ଞ କରୁଛି, ହେଲେ ଗୋଟେ ପଟେ ସେ ଗିର୍ଜାର ଗୋଟେ ପଟେ ସେ ଚଟାଣ ନେଇକି ସିମେଣ୍ଟରେ କରାହେଇଥିଲା, ତ ସବୁ ଭଙ୍ଗା ରୁଞ୍ଜା ହେଇଛି, ଆଉ ଗୋଟେ ପଟେ ଭଲ ଅଛି, ସେଇଟା କିଛି ଭଙ୍ଗାଭଙ୍ଗି ହେଇନି। ମୁଁ ପଚାରେ, ଏ ଗିର୍ଜାଟା ଏକାଥରକ ତିଆରି କରିଥିଲ ନା ବିଭିନ୍ନ ବର୍ଷରେ? ନାଇଁ ବାପା, ଗୋଟେ ବର୍ଷରେ ଏକା ତିଆରି କଲୁ। ଆଉ ଏଇ ଚଟାଣ ମଧ୍ୟ ଥରକ ଏକା ତିଆରି କଲୁ, କିନ୍ତୁ ଏପଟେ ଭାଙ୍ଗିଛି, ସେପଟେ କେମିତି ନୂଆ ଅଛି? ସେମାନେ ବୁଝିଗଲେ ମନୁଷ୍ୟମାନେ। କାହିଁକି ସେ ମନୁଷ୍ୟମାନେ ବସିବାଟା, ପୁରୁଷ ବସିବାଟା ଗୋଟେ ଗୋଟେ ବସୁଛନ୍ତି ନା, ବସିବା ଜାଗାରେ କମ ଲୋକ ଆସୁଛନ୍ତି, ସେଇଟା ନୂଆ ହେଇକି ଅଛି। ଏପଟେ ମା ମାନେ ଆସୁଛନ୍ତି ପିଲା ଛୁଆ ଧରିକି, ସେଇଟା କେତେବେଳେ ମୋଟା ହେଇକି ସେଇଟା ଅଛି। ଯେତିକି ବ୍ୟବହାର କରିବ ସେଇଟା ପୁରୁଣା ହେବ ନା, ସେପଟେ ବ୍ୟବହାର ହେଇନି। ଆମେ କମ ଲୋକ ଆସୁଛନ୍ତି। ମଣ୍ଡଳୀରେ ବିଶ୍ୱାସ ଅଛି ଆଜି ବୋଇଲେ ମା ମାନଙ୍କ ପାଇଁ, ଆମ ନାନୀ ଭଉଣୀମାନଙ୍କ ପାଇଁ। ତେଣୁକରି ତାଙ୍କୁ ମଧ୍ୟ ସୁଯୋଗ ସୁବିଧା ଦେବାର ଅଛି। ସେ ମା କଥା କହୁଥିଲି, ଯୋଉଟା ବାପା କହୁଛି ମା ସେଇଟା କରିପାରିବେ ନାହିଁ। ଧ୍ୟାନ ପାଇଁ ଆମେ ଫାଦରମାନଙ୍କ ସହିତ କେତେ ବର୍ଷ ପୂର୍ବେ ବେଲାଙ୍କନିକୁ ଯାଇଥିଲୁ। ହେଲେ ମାଡ୍ରାସରୁ ସେଇ ବେଲାଙ୍କନିକୁ ଯିବାର ଅଛି ଟ୍ରେନରେ। ହେଲେ ସେଇଠି ଓହ୍ଲିବା ପାଇଁ ହେଲେ କେମିତି ହେବ, କ'ଣ ହେବ? ଜଣେ ସିଷ୍ଟର ଥିଲେ, ତାଙ୍କ ପାଖରେ ଘର ଅଛି। ସେ କହିଲେ, ବିଶପ, ସେ ପାଖରେ ଆମର ଭଉଣୀ ବାହା ହେଇଛି, ସେଇଠି ଗଲେ କି ଆଉ କିଛି ଅସୁବିଧା ହେବ ନାହିଁ, ଆପଣଙ୍କୁ ସେମାନେ ଖାଇବା କରି ସନ୍ଧ୍ୟାରେ ସେ ଗାଧ ପାଧ ହେବେ, ଖାଇକି ଟିକେ ଟ୍ରେନରେ ଛାଡ଼ିଦେବେ। ମୁଁ କହିଲି ଭଲ କଥା। ସେଇଠି ଗଲୁ, 6ଟା ବେଳେ ପହଞ୍ଚିଲୁ, ଖାଇ ପିଇବା ହେଇକି 8ଟା ବେଳେ ମୋତେ ଛାଡ଼ିଦେଲେ। ମୁଁ ପଳେଇଗଲି। ସପ୍ତାହଟେ ପରେ ଆସୁଛି। ସେମିତି ମୁଁ ବାସ୍ରେ ଆସିଲି ତ ସେମାନେ ବାସ୍ ପହଞ୍ଚିଗଲା 4ଟା ବେଳକୁ, ମାଛି ମାଛି ଅନ୍ଧାର ଅଛି, ସେମାନେ ତାଙ୍କର ଗାଡ଼ି ନେଇକି ଆସୁଛନ୍ତି। ତାପରେ ଆମେ ବସିଗଲୁ। ମୁଁ ଗାଡ଼ି ସାମ୍ନାରେ ବସିଛି, ସେ ମା ଜଣକ ପଛପଟେ ବସିଛି, ଆଉ ଜଣେ ପୁରୁଷ ମଧ୍ୟ ଆସିଥିଲା। କେତେ ସମୟ ଗଲା ପରେ ସେ ମା ପଚାରୁଛି, ବିଶପ, ଆପଣ ବାଳ କାଟିଲେ କି ବୋଲି। ହେଲେ ସପ୍ତାହଟେ ଆଗରୁ ମୁଁ 2 ଘଣ୍ଟା ମାତ୍ର କଟେଇଲି ସେଇଠି, ସେତେବେଳେ ମୋର ବାଳ କେତେ ଲମ୍ବା ଥିଲା, ମୁଁ ଏ ସପ୍ତାହଟେ ପରେ ଆସିଲା ବେଳେ କେତେ ଛୋଟ ହେଇଛି ସେଇଟା ଗଣୁଛି। ପୁରୁଷମାନେ ସେଇଟା କରିବେ କି? ତମର ବାଳ ଲମ୍ବା ହଉ କି ଛୋଟ ହଉ କ'ଣ ଯାଏ ଆସେ? ମା ମାନେ ଟିକି ନିକି ବୁଝିବା ଲୋକମାନେ, ସେମାନେ ସେଇଟା ଚିନ୍ତା କରିବେ। ବାପା ମାନେ ଘର ଦ୍ୱାର ସବୁ ଯାକ ତିଆରି କରିଦେବେ, କିନ୍ତୁ ମା ମାନେ କୋଉ ପଟେ ଚୁଲି ହେବ, କୋଉ ପଟେ ମହମବତୀ ରଖିବା, କୋଉଟେ କ'ଣ କରିବା ଜିନିଷ ରଖିବ, ସେମାନେ କହିବେ। କାରଣ ସେମାନଙ୍କୁ ସେ ବୁଦ୍ଧି ଦିଆହେଇଛି, ପ୍ରଭୁ ଦେଇଛନ୍ତି, ସୂକ୍ଷ୍ମ ବୁଦ୍ଧି ବାଲା କୁହାଯାଉଛି। ତେଣୁ ଦି ଜଣ ଯାକ ବାପା ମାନଙ୍କର ସେ ତାଙ୍କର କାମ, ମା ମାନଙ୍କର କାମ, ସେଇ ସବୁ ମିଶିଲେ ଆମେ ପ୍ରଭୁଙ୍କର କାମ, ପ୍ରଭୁଙ୍କର ଗୌରବ ନେବା ପାଇଁ ଯାହା ଆମକୁ ଖ୍ରୀଷ୍ଟିଆନ କରିଛନ୍ତି ତାର ସାର୍ଥକ ହେବ। ଆମେ ତାଙ୍କର ଲୋକ ଆଉ ସେ ଆମର ପ୍ରଭୁ ବୋଲି ଅନ୍ୟମାନେ ଜାଣିବେ, ଚିହ୍ନିବେ। ଖାଲି ଗିର୍ଜା ଦେଖିଲେ ନୁହଁ, ଆମକୁ ଦେଖିଲେ ମଧ୍ୟ ସେ ଚିହ୍ନିବା। ଏ ଦୁନିଆ କ'ଣ ଗୋଟେ ଅଛି ନା, ଏଇ ଦୁନିଆ ଜାଣୁ ଆମେ, ଏ ଜଗତ ଜାଣୁ,
ଏ ଜଗତ ଜାଣୁ ଆମେ ଯୀଶୁଙ୍କର।
ସେଇଟା ଗୋଟେ ପଦ ଗାଇଦେବା। ଏ ଜଗତ ଜାଣୁ ଆମେ
ଖ୍ରୀଷ୍ଟଙ୍କର, ଆମେ ଯୀଶୁଙ୍କର।
ଏ ଦୁନିଆ ଜାଣୁ
ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର। ଦେଖି ଆମ ପ୍ରେମ ଜଗତ ଜାଣିବ, ଦେଖି ଆମ ପ୍ରେମ ଜଗତ ଜାଣିବ, ଆମେ ଯୀଶୁଙ୍କର, ଆମେ ଯୀଶୁଙ୍କର,
ଆମେ
ଯୀଶୁଙ୍କର, ଆମେ ଯୀଶୁଙ୍କର।
ଟିକଲି ନାହିଁ, କୁଣ୍ଡି ନେଇକି ଆମ୍ବ ଗୋଟେଇବା ପାଇଁ ଯିବ ଏ ବର୍ଷ।